ଭାଇ ଆଜି ଗୀତ ଗାଇବ ତା
ଲକ୍ଷଶାଳ ଗ୍ରାମ।
ଗଛରେ ପାଣି ଦେବା, ବେଶୀ ନୁହଁ, ଅଳ୍ପ ଅଳ୍ପ ଛିଞ୍ଚ।
ମଦନପୁର।
ଏଇ କଣ୍ଟା କାଟା ଆରମ୍ଭ ହେଇଗଲା। ବର୍ତ୍ତମାନ ସବୁ ରେଡି, ବର୍ତ୍ତମାନ ଖାଇବା। ଆମ ଭାଇ ବି ଆସିଛନ୍ତି ଖାଇବା ପାଇଁ। ଏଇ ହେଉଛି ପୋଟଳ ଗଣ୍ଡ କାଢୁନ, ତାକୁ ଟାଣି ଟାଣି ନେଇ ଆଇଛି ନା ଧଇଁ ସଇଁ ହେଇ। Hi friend, good morning. Time ବର୍ତ୍ତମାନ କେତେଟା? 7:30 ବାଜିଛି। ଆଜି କୁହୁଡ଼ି ଅଛି, ମାନେ ଥଣ୍ଡା ପାଗ ଅଛି, ସେ ପାଇଁ ଟିକେ ଲେଟ୍ ହେଲା ଉଠିବା ପାଇଁ। କିନ୍ତୁ ମୋ ମାମୁଁ 5ଟା ମୁଁ ଉଠିକି ରେଡ଼ି ହେଇଯାଇଛନ୍ତି, କାହିଁକିନା ବାନିଆପାଳ ଯିବେ ଭାଇକି ନେଇକି। ତାର ଆଜି ଫଙ୍କସନ୍ ଅଛି ସ୍କୁଲ, ସେଥିପାଇଁ ଭାଇ ମାମୁଁ ରେଡ଼ି ହେଇସାରିଛନ୍ତି, ଭାଇ ବି ରେଡ଼ି ହେଉଛି। ବର୍ତ୍ତମାନ ବାହାରି ଯିବ, ମୁଁ ଯିବି ବାଡ଼ିରେ, ବାଡ଼ିରେ କାମ ହେବ। ଭାଇ ବର୍ତ୍ତମାନ ରେଡ଼ି ହେଇସାରିଛି। ଭାଇ ସହିତ ଗାଣ୍ଡୁ ବି ଆଇଛି ସକାଳୁ ସକାଳୁ। ସକାଳୁ କାଡୁ ଆଇଛୁ ଗାଣ୍ଡୁ? ଏଇ ଦେଖ, ଦି ଜଣ କେମିତି ଖେଳୁଛନ୍ତି। ସ୍କୁଲ ଯିବୁ ଭାଇ? ସ୍କୁଲ ଯିବୁ? ଆଜି ଫଙ୍କସନ୍ ଅଛି। ଫଙ୍କସନ୍ ତୁ କ'ଣ କରିବୁ? ତୁ କ'ଣ କରିବୁ?
ଗୀତ ଗାଇବି।
ଗୀତ ଗାଇବୁ? ଗା ଦେଇ, ଗୀତ ଗା ଗା। ଭାଇ ଆଜି ଗୀତ ଗାଇବ, ତା ସ୍କୁଲରେ ଫଙ୍କସନ୍ ଅଛି। ଗୀତଟା ଗା ଦେଇ, କୋଉ ଗୀତ?
ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଲକ୍ଷଶାଳ ଗ୍ରାମ ବେଦୀକୁ ଛାଡ଼ି ରଥରୂଢ଼ ହେଉଛି କଳା ଶ୍ରୀ ହରି। ଦେଖିଥିବ ଆଖିରୁ ଅନେକ ଶସ ଶରଧା ବାଲିରେ ନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ମନ ପ୍ରାଣ ମିଶାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ଜୟ।
ବାଲି ଯେ ଉଠି ଭାବତୀ ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯେଉଁଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତି ଗୌରବ କରେ, ଆନନ୍ଦରେ କହେ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିଲେ ଜାଣିପାରୁ ସକଳ କଥା। ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ଜଗା କାଳିଆରେ।
ବର୍ତ୍ତମାନ ଭାଇ ଗୀତ ଗାଇଲା, ସେ ଯିବ ତା ସ୍କୁଲ ଯିବ। ବର୍ତ୍ତମାନ ମୁଁ ବାଡ଼ିକି ପଳାଇବି। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, କାନି ପାଣି ବୁଡ଼ିଥିଲେ କଣ୍ଡିସନ୍ ଦେଖିବା। ଆଉ କାନି ମୋର ଟିକେ ଭୁଲ ପାଇଁ ଗୋରୁ ଆସି ଖାଇନା ଟମାଟୋ ଗଛ, ତା ଟିଖୁନା ରଖିଥିଲି। ଏଇ 1, 2, 3, 4, 5ଟା ଗଛ, 6ଟା ଗଛ ଖାଇଯାଇଛି। ଏସବୁ କାନି ପାଣି ବୁଡ଼ା ହେଇଥିଲା, ଗଛ ପୁରା ତାଜା ଅଛି। ଏଇସବୁ ପାଣି ପୁରା ବୁଡ଼ା ହେଇଥିଲା, ଗଛ ପୁରା ତାଜା ଅଛି। ବାକି ଏଇଗୁଡ଼ା ଶାଗରେ ଏକା ଦେବା, ଶାଗ ଗଛରେ ସବୁ ପାଣି ଦେବା, କାରଣ ପାଣି 2 ଦିନ ହେଲା ଦିଆ ହେଇନାହିଁ, ଦେବା ଅଛି ବର୍ତ୍ତମାନ। ବର୍ତ୍ତମାନ ତଳ ବାଡ଼ିକି ଯିବା। ତଳ ବାଡ଼ିରେ ଯେଉଁ ଲଙ୍କା ଗଛ ଅଛି ପାଣି ଦେବା। କାଲି ବାଇଗଣର ଦେଇଥିଲି, ଆଜି ଲଙ୍କାର ଦେବା। ଆଉ ଯେଉଁ ଉପର ବାଡ଼ିକି ଯାଇଥିଲି ଶାଗ, ଆଗେ ଲଙ୍କାର ଦେଇସାରି ତାପରେ ଶାଗ ବାଡ଼ିରେ ଦେବା। ବର୍ତ୍ତମାନ ତଳ ବାଡ଼ିକି ଯିବା, କାରଣ ମୋର ବର୍ତ୍ତମାନ କାମ ହେଉଛି ବାଡ଼ିରେ, ଆଉ କୁଆଡ଼େ କିଛି କାମ ନାହିଁ। ବାକି ଆଉ ୟୁଟ୍ୟୁବରେ ତ କାମ ଚାଲିଛି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯିବା ବାଡ଼ି ଭିତରକୁ। କାଲି ଯେଉଁ ପାଣି ବୁଡ଼ା ହେଇଥିଲା ପୁରା ଓଦା ଅଛି। ବାକି ଏଇଠି ଲଙ୍କା ବାଡ଼ିର ଦିଆହେଇନି, ପାଣି ଦେବା। ବର୍ତ୍ତମାନ ପାଣି ରେଡ଼ି ହେଇଛି, ବର୍ତ୍ତମାନ ପାଣି ଦେବା। ସକାଳୁ ସକାଳୁ ଏଇ ଲଙ୍କା ଗଛରେ ପାଣି ଦେବା, ବେଶୀ ନୁହଁ, ଅଳ୍ପ ଅଳ୍ପ ଛିଞ୍ଚି ଦେବା। ଏଇଟା ପୁରାଟା ହିଁ ଦେବା। ତଳ ବାଡ଼ିରେ ବର୍ତ୍ତମାନ ପାଣି ଦିଆ ସରିଲା, କେବଳ ଲଙ୍କା ଗଛ ଦିଆ ଆଉ ବାଇଗଣ ଗଛ ଏଠି ଅଳ୍ପ ଥିଲା, ଦିଆ ହେଲା। ବର୍ତ୍ତମାନ ଯିବା ଉପର ବାଡ଼ିକି, ଶାଗ ତଳା ହେରିକା ପାଣି ଦେବା। ଏଇ ଯେଉଁ ଲଙ୍କା ଅଛି ଦେଖୁଛୁ, ଅଧା ଦିଆ ନା, କାରଣ ପୁରା ଶୁଖି ଯାଇଥିଲା, ସେଇଗୁଡ଼ା ହିଁ କେବଳ ଦିଆ ହେଲା। ବର୍ତ୍ତମାନ ଉପର ବାଡ଼ିକି ପଳେଇ ଆଇଛି, ଏ ପାଣି ଦେବା। ଏଟା ଶାଗ ତଳା, ଧନିଆରେ ପାଣି ଦେଉଛି। ଏସବୁ ଶାଗ ତଳା ପଛପଟେ ଅଛି, ସବୁ ପାଣି ଦେବା। ଛୋଟା ବାବା କରୁଛନ୍ତି, ତା ମୂଳ ବି ପାଣି ଦେବା। ଟାଇମ୍ ବର୍ତ୍ତମାନ 9 ବାଜିଛି, ବାଡ଼ିରେ ପାଣି ଦିଆ ସରିନା। ଆଜି ତ ମେଘୁଆ ପାଗ ହେଇଛି, କାଲି ପାଣି ବୁଡ଼ା ସରିଥିଲା, ଆଜି ସରିଛି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିବା, ମାନେ ବ୍ରସ୍ ଦାନ୍ତ ବାଟି ଦାନ୍ତ ଅଛି, ଖାଇ ପିଇକି ପୁଣି ଆସିବା। ଏଇ ପୁରା ବାଡ଼ି ବୁଡ଼ା ହେଇଗଲା, ଏଇ ସବୁ ବାଡ଼ି ଜାଗାରେ ପାଣି ଦିଆ ସରିଯାଇଛି। ବର୍ତ୍ତମାନ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ସେଇ ମେଘୁଆ ପାଗ କରିଅଛି। ଆଜି ଆଉ ଖରା ଦେଖୁନାହିଁ, କେତେବେଳେ ଦେଖିବ କହିହେବନି। ବର୍ତ୍ତମାନ ଯିବା, ଦାନ୍ତ ଦାନ୍ତ ଘଷିବା, ଖିଆପିଆ କରି ପୁଣି ବାଡ଼ିକି ଆସିବା, କଣ୍ଟା କାଟା ହେବ। ଏଇଟା ସମାଧି ବାଡ଼ି, ସମାଧି ବାଡ଼ି ପାଖ ଦେଇକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ଖିଆପିଆ ସରିନା। ବର୍ତ୍ତମାନ ଯିବା ବାଡ଼ିକି। ଆଜି କଣ୍ଟା କାଟା ହେବ, ବହୁତ ଦିନ ପରେ କଣ୍ଟା କାଟା ହେବ। ବାବା ପୁରା ରେଡ଼ି ହେଇଛନ୍ତି, ଯିବା ବର୍ତ୍ତମାନ। ଏଇସବୁ ଯନ୍ତ୍ରପାତି ରେଡ଼ି, ବର୍ତ୍ତମାନ ବାଡ଼ିକି ବାହାରି ଯିବା। କାତି, ଡାଉଲି, ଦାବାଡ଼ି ସବୁ ରେଡ଼ି।
ଆଜି ଭାଇଙ୍କ ଘରେ ରୋଷେଇ ଚାଲିଛି ଜୋରସୋର, କାହିଁକିନା ଜେଜେମାଙ୍କ ଶ୍ରାଦ୍ଧ ଅଛି, ସେପାଇଁ ରୋଷେଇ ଚାଲିଛି। ଆଜି ଖିଆ ଦିଆ ହେବ, ମାନେ ଆମ ସାହିରେ ଯେତେ ଲୋକ ଅଛନ୍ତି 100 ଜଣ ଖାଇବେ। ଏଇ କାକା ରୋଷେଇ କରୁଛନ୍ତି, ଭାଇ ରୋଷେଇ କରୁଛନ୍ତି, ଏ ଭାଉଜ ସବୁ କଟାକଟି କରୁଛନ୍ତି। ଭାଉଜ ଆମର କଟାକଟିର ପୁରା ମାଷ୍ଟର, ଆଉ ଭାଇ ଆମର ବି ମଝିରେ ମଝିରେ ରୋଷେଇ କରନ୍ତି। କାକା ତାଙ୍କୁ ଶିଖେଇଛନ୍ତି ରୋଷେଇ କେମିତି କରାଯାଏ।
ବର୍ତ୍ତମାନ ବାଡ଼ି ପାଖକୁ ପଳେଇ ଆଇଛେ, କଣ୍ଟା ଝିଡ଼ି ପାଖକୁ। ବର୍ତ୍ତମାନ କଣ୍ଟା କାଟା ଆରମ୍ଭ ହେବ। ଏଇ ବାବା ଝିଡ଼ି ପାଖକୁ ଯାଇଛନ୍ତି, ସଫା କରୁଛନ୍ତି, କଣ୍ଟା କାଟିବା। ବାବା ଆଗେ ଆରମ୍ଭ କଲେ, ସେଗୁଡ଼ା ସବୁ ସଫା ହେବ। ତାପରେ ଯାଇକି ଏଇ ଯେ ଝିଡ଼ିଟା ଦେଖୁଛନ୍ତି, କଣ୍ଟା କାଟା ଆରମ୍ଭ ହେବ। ଏଇ କଣ୍ଟା କାଟା ଆରମ୍ଭ ହେଇଗଲା, ବର୍ତ୍ତମାନ ଝିଡ଼ିରେ କଣ୍ଟା କାଟା ହେବ। ଟାଇମ୍ ବର୍ତ୍ତମାନ 12 ବାଜିଛି। ଏଇ ପଞ୍ଝେ କଣ୍ଟା କାଟା ହେଇଛି, ଆଉ ବେଶୀ କାଟି ହେଲାନି, କାହିଁକିନା ପୁରା ବଣ ହେଇକି ଥିଲା ନା, ବାଉଁଶ 5 10ଟା କାଟା ହେଲା, ସେମାନେ ରେଟ୍ ନା। ବର୍ତ୍ତମାନ ଘରକୁ ପଳେଇବା, ଭୋକ ଲାଗିଛି, ଖିଆପିଆ କରି ରେଷ୍ଟ ନେବା। ବନ୍ଧା କାଟା ହେଇଛି, ବାବା ବି ଆଉଛନ୍ତି, ବର୍ତ୍ତମାନ ବାହାରି ପଳେଇବା। ଏଇ କପାସିଆ ଗଛର ଫୁଲ ଆଇଛି, ତାକୁ ଝଡ଼ିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ବାଡ଼ିରୁ ଆସି ଗାଧୁଆ ପାଧୁଆ କରିସାରିଛି। ବର୍ତ୍ତମାନ ଯିବା ଭାଇଙ୍କ ଘରୁ ଖାଇବା ପାଇଁ, କାହିଁକିନା ଆଜି ଜେଜେ ବାପାଙ୍କ ଶ୍ରାଦ୍ଧ ଅଛି, ସେଠି ଭୋଜି ହେଉଛି, ଖିଆପିଆ ହେବ। ବର୍ତ୍ତମାନ ସେଇଠିକି ଯିବା ଖାଇବା ପାଇଁ। କେହି ଖାଇତେ ଦବ? ଆଉ କିଏ ଦବ? ସେଇପାଇଁ ତା ଭିଡ଼ିଓ ଛଡ଼ା ହବା ୟୁଟ୍ୟୁବରେ। ଏଇ ଆମ ଛୁଆ ଦେଲା, ଛୁଆ ଦେ, ମତେ ଦେ। ସୁନା ଛୁଆ। ଆ ଛୁଆକୁ ପାଣି ଦେ।
ଇଏ ଏଇଠି ପଇଲା, ଇଏ ପଇଲା, ଆଇଲା କଥା ସେଠି ହେଇଛି। ଆଉ ଛନ୍ଦା ଅଛି ନା, ଏ ଆମେ ସେଇଠିକି ଯାଇଥିଲେ ରାତିର।
ସୁନା ଛୁଆ।
ଆସୁନ ଖାଇବ, ଖାଇବନି?
ସିଏ ଖାବେନି। ସବୁ ରେଡି, ବର୍ତ୍ତମାନ ଖାଇବା। ଆମ ଭାଇ ବି ଆସିଛନ୍ତି ଖାଇବା ପାଇଁ।
ପୂଜା।
ଟାଇମ୍ ବର୍ତ୍ତମାନ 2 ବାଜିଛି। ଖିଆପିଆ ସଇନା ଭାଇଙ୍କ ଘରେ। ବର୍ତ୍ତମାନ ଆସିଛି ବାଡ଼ିକି, ବାଡ଼ି ଟିକେ ଦେଖିବା, କାହିଁକିନା ବର୍ତ୍ତମାନ ଗୋରୁ ସବୁ ଏଇ ଉଠି ପଳେଇ ଆସିଲେଣି, ବାଡ଼ି ଭିତରକୁ ପଶିଯିବେ କାରଣ ଟିକେ ଜଗିବା, ତାହେଲେ ଯାଇକି ରେଷ୍ଟ ନେବା। ଆଉ ଏଇ ସବୁ ଗୋରୁ ପଳେଇ ଆଇଛନ୍ତି ନା, ସେଥିପାଇଁ ବାଡ଼ି ଜଗିବା ପାଇଁ ପଡ଼ିବ। ବାଡ଼ି ପାଖକୁ ଯିବା। ବର୍ତ୍ତମାନ ମୁଁ ତଳ ବାଡ଼ିକି ପଳେଇ ଆଇଛି। ତଳ ବାଡ଼ି ଟିକେ ଚେକ୍ କରିବା, ଗୋରୁ ଫୋରୁ ପଶିଯାଇଛି କି ନାହିଁ। ତାପରେ ଘରକୁ ପଳେଇବା, ଟିକେ ରେଷ୍ଟ ନେବା। ତଳ ବାଡ଼ି ଗୋରୁ ଫୋରୁ ନାହିଁ, ବାକି ସେପଟେ ଚେକ୍ କରିଦେବା। ନା, ଲଙ୍କା ବାଡ଼ିରୁ ବି ଗୋରୁ ଫୋରୁ ନାହିଁ। ବର୍ତ୍ତମାନ ଘରକୁ ପଳେଇବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି 3 4ଟା ବେଳକୁ ଆସିବା, ପୁଣି ପୋଟଳ ନଗା ହେବ, ଆସିବା ବାଡ଼ିକି। ବର୍ତ୍ତମାନ ବାଡ଼ି ଘୁରା ସଇଲା, ଟିକେ ଯାଇକି ଟିକେ ଘରେ ରେଷ୍ଟ ନେବା, କାହିଁକିନା କାଲି ରେଷ୍ଟ ନେଇ ନଥିଲି ନା, ଆଜି ଟିକେ ରେଷ୍ଟ ନେବା।
ଜଗନ୍ନାଥ ଜଗନ୍ନାଥ ସାରଦା ବିଚାରଟିକୁ ଛାଡ଼ି ରଥରୂଢ଼ ହେଉଛି କଳା ଶ୍ରୀହରି ଲୁଟିଯିବ ଅନେକ ସର୍ବ ଶରଧା ବାରି ଦେଖି ସେ ନନ୍ଦୀ ଘୋଷ ଜଗନ୍ନାଥ କହି ତୋ ହାତ ଟେକି ଦେ ଯାତ୍ରାରେ ଜଗା କାଳିଆରେ, ମୋ ଜଗା କାଳିଆରେ। କାଳି ଯେଉଁଠି ଦେବତୀ ହୁଏ, ପାପ ଥିଲେ ଭାତ ହୁଏନି ପ୍ରସାଦ। କାଳି ଯେଉଁଠି ତାଙ୍କ ତରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗୌରବ କରେ, ଆନନ୍ଦ କରେ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, କହିଲେ ତାରୁ ସକଳ କଥା। ଥରେ ହାତକୁ ବଢ଼େଇ ଅଟନରେ କଳେ, ବଡ଼ ନାହିଁ ଆଉ କିଛି ସଂସାର।
ଧନ୍ୟବାଦ। ବର୍ତ୍ତମାନ ଆସିବେ ବିଭାନ ସାହୁ।
ଟାଇମ୍ ବର୍ତ୍ତମାନ 4 ବାଜିଛି। ବାବା ମୁକି ବାଡ଼ିକି ପଳାଇଛି। ଆଜି ପୋଟଳ ନଗା ହେବ। ଏଇ ଯେଉଁ ମନ୍ଦାର ପାଣି ଦେଇଛନ୍ତି, ପୋଟଳ ବର୍ତ୍ତମାନ ନଗିବା। ଏଇ ହେଉଛି ପୋଟଳ ଗଣ୍ଡ, ବର୍ତ୍ତମାନ ବାବା ନଗୁଛନ୍ତି। ଏଇ ସବୁ ପୋଟଳ ନଗା ମନ୍ଦା କରାହେଇଛି। କାଢୁନ ସେଗୁଡ଼ା, ସେ ରଖ। କୁଟାଟା କାଢ଼ି ଦିଅ,
ଓହୋ।
ଟାଇମ୍ ବର୍ତ୍ତମାନ 5 ବାଜିଛି। ପୋଟଳ ନଗା ସଇଲା, ବେଶୀ ନୁହେଁ, 30 ମନ୍ଦା ହେଲା। ଆଉ ସବୁ ପାଣି ବୁଡ଼ିଛି, ସେଟା ଶାଗ ତଳା ପଡ଼ିବ। ବର୍ତ୍ତମାନ ଘରକୁ ଯିବା। ବାପା ପଳେଇଛନ୍ତି, ବର୍ତ୍ତମାନ ମୁଁ ବି ଘରକୁ ଯିବି। ଏଇ ଯେ ସବୁ ମନ୍ଦା ହେଇଛି, ପୋଟଳ ଲାଗିଛି, ସେଠି ଯେ ପାଣି ଦିଆହେଇଛି, ସେଟା ଶାଗ ପଡ଼ିବ। ଟାଇମ୍ ବର୍ତ୍ତମାନ 5ଟା 10 ବାଜି। ତଳ ବାଡ଼ିକି ଆସିଛି। ଏଠି ବାଇଗଣ ସବୁ ଲଗେଇନା ଦେଖିବା ପାଇଁ ଆସିଥିଲି। କାଲି ଯେଉଁ ପାଣି ଦେଇଥିଲି, ପାଣି ଅଛି, କିଛି ଅସୁବିଧା ନାହିଁ। ଆଉ 2-3 ଦିନ ପାଣି ଦେବା ପାଇଁ ପଡ଼ିବନି। ବର୍ତ୍ତମାନ ଘରକୁ ପଳେଇବା। ଆଜି ଆଉ ବାଡ଼ିରେ କିଛି କାମ ନାହିଁ। ଏଇ ପୁରା ବାଡ଼ିଟା ପାଣି ଦିଆ ହେଇନା ଅଛି। ଆଉ ସେପଟ ଲଙ୍କାର ବି ପାଣି ସକାଳୁ ଅଳ୍ପ ଦେଇଥିଲି, ଆଉ କାଲିକି ଦେଖିବା ଯଦି ଦେବା। ଟାଇମ୍ ବର୍ତ୍ତମାନ 6 ବାଜିଛି। ବାଡ଼ିରୁ ଆସିନି, କିନ୍ତୁ ମା କହିନା ଆମ ବାଛି ଛୁଆ ଆସିନି, ଯେଉଁ କାଳି ଆଉ ତା ଛୁଆ କି କାଳି ପଳେଇ ଯାଇଛି, ତା ଛୁଆକୁ ଛାଡ଼ି ଦେଇ ପଳେଇ ଯାଇଛି। ତାକୁ ବର୍ତ୍ତମାନ ଖୋଜିବା ପାଇଁ ଯାଇଥିଲି, ଖୋଜି ଖୋଜି ଅଧଘଣ୍ଟେ ପରେ ତାକୁ ପାଇଛି। ଏଇ ଘରେ ଅଛି, ବାବା ତାକୁ ଗେନ୍ଧୁଛନ୍ତି। ତାକୁ ଟାଣି ଟାଣି ନେଇ ଆଇଛି ନା, ଧଇଁ ସଇଁ ହେଇଯାଇଛି, ସେଥିପାଇଁ ବାବା ତାକୁ ଗେନ୍ଧୁଛନ୍ତି। ଆଉ ବଦମାସଟା, ପକ୍କା ବଦମାସ ଅଛି, ତାକୁ କାନିଠୁ ଆଉ ଛଡ଼ା ହେବନି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମାନେ ଘରୁ ଏବେ ଆସିନି ବାସନ ମଣ୍ଡକୁ, ସବୁ ବାଛି ଛୁଆ ଖୋଜୁନି, ଖୋଜିକି ପାଇଯାଇଛି। ସେ ଘରେ ଅଛି, ତାକୁ ଛାଡ଼ି ଭାଇଙ୍କଠୁ ଏ ଟର୍ଚ୍ଚଟା ଆଣିଥିଲି, ସେ ଟର୍ଚ୍ଚଟା ତାଙ୍କ ଘରକୁ ଦେବା ପାଇଁ ବର୍ତ୍ତମାନ ଯିବା। ଆଜି ଭାଇଙ୍କ ଟର୍ଚ୍ଚ ଦେଖ, ମାରିଆର ପୁରା ଦେଖାଯାଉଛି କେତେ ଦୂର। ଦେଖ, ସେ ଯେ ଗଛ ପୁରା ଦେଖାଯାଉଛି, ମାନେ ବହୁତ ଦୂରକୁ ଦେଖାଯାଉଛି ଟର୍ଚ୍ଚଟା। ତା ଦାମ 1700 ଟଙ୍କା। ପୁରା ମାରିଦେବ ମାନେ ପୁରା ଧୁଆ। ଏ ଦେଖ, ପୁରା କ୍ୟାମେରାରେ ଫୁଟିକି ପୁରା ଦେଖାଯାଉଛି। ଟାଇମ୍ ବର୍ତ୍ତମାନ 8ଟା 10 ବାଜିଛି। ଭାଇଙ୍କ ଘରେ ଟର୍ଚ୍ଚ ଦେଇ ପଳେଇ ଆଇଛି। ବର୍ତ୍ତମାନ ଘରକୁ ଯିବା, କାହିଁକିନା ବାସନଟା ଆଉ କେହି ନାହାନ୍ତି। ଘରକୁ ପଳେଇବା ବର୍ତ୍ତମାନ। ଏଇ ପୁରା ଅନ୍ଧାର, ଗାଁ ଗାଁ ନା, ପୁରା ସୁନସାନ, କେହି ନାହାନ୍ତି। ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ଆଜି ଆଉ କୁଆଡ଼େ ଯାଇନି, ଭାଇଙ୍କ ଘରକୁ ଯାଇଥିଲି, ଟିକେ କାମ ଥିଲା, ପଳେଇ ଆଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.